Good morning everyone. So ଯେମିତିକି ମୋ ମର୍ଣ୍ଣିଂଟା ଆକ୍ଚୁଆଲି ହେଇସାରିଲାଣି। 4:30ରୁ ଆମେ ବାହାରିଲୁଣି ବାଏ ରାମେଶ୍ୱରମ, because ଆଜି ଟ୍ରିପ୍ଟା ପୁରା ରାମେଶ୍ୱରମ ରହିବ। କାରଣ ଓ ସାଉଣ୍ଡ, ଓ ମସ୍ତ ସାଉଣ୍ଡ ଥିଲା ତ। ହଁ, ମୁଁ କହୁଥିଲି କି ଆମେ ରାମେଶ୍ୱରମ ପାଇଁ ବାହାରି ଆସିଛୁ, ବାଇ ରୋଡ଼ ଏବେ ଅଛୁ। ମର୍ଣ୍ଣିଂ 3:30 ଭିତରେ ରେଡ଼ି ମୁଁ ହେଇଯାଇଥିଲି, because କିଛି ଫୁଟେଜ୍ ନେଇପାରିନଥିଲି, ଫଟାଫଟ ଆମକୁ ଚେକ୍ ଆଉଟ୍ କରିବାର ଥିଲା। ତ ସେମିତି ଆମେ ବାହାରି ଆସିଛୁ ରାମେଶ୍ୱରମ ପାଇଁକି। ଆଜି ଡେଟା ପୁରା ଆମର ରାମେଶ୍ୱରମରେ ବିତେଇବୁ। ଦର୍ଶନ ବି କରିବାର ଅଛି ଭଗବାନଙ୍କ ମନ୍ଦିର। ମୁଁ ଏନ୍ଏଚ୍ର ବାଇପାସ୍ ରୋଡ଼ରେ ହିଁ ଠିଆ ହେଇଛି ଗୋଟେ କଫି ସେଣ୍ଟରରେ, because ମର୍ଣ୍ଣିଂରୁ ଯେହେତୁ ବାହାରିକି ଆସିଥିଲୁ, କିଛି ଆମେ ଆଉ ପିଆ ପିଇ କି ଚାହା ବଗେରା, କଫି ଖାଇବା ବଗେରା କିଛି କରିନଥିଲୁ। ତ ଏବେ ଜଷ୍ଟ ଟିକେ କଫି ଆଣ୍ଡ ଟିକେ ନିଦଟା ବି ଭାଙ୍ଗିବାକୁ ପଡ଼ିବ। ତ କଫି ୟା ଫିର୍ ଚାହା କିଛି ନା କିଛି ଗୋଟେ ପିଇ ଦେଇକି ଫଟାଫଟ ଆମେ ରେଡ଼ି ହେଇକି ବାହାରି ଯିବୁ। ତ ଏମିତି ଥିଲା। ଆଉ ମୁଁ ଜାଣିଛି ମୁଁ ଟିକେ ଶାଢ଼ୀ ଗେଟଅପ୍ରେ ଆଜି ଅଛି। ରୁହନ୍ତୁ, ଭଲସେ ଟିକେ ଦେଖିଦିଅନ୍ତୁ। ୟେସ୍, because ଖରାଟା ବହୁତ ଜୋର ଏପଟେ ପଡ଼ୁଛି। ତ ଏପଟର 6:30, 7ଟା ଖରାଟା ମାନେ ଆମର ସେପଟର ଦିନ 10ଟା ଖରା ଭଳିଆ। ତ ମୁଁ ଜାଣିଛି ମୋ ଡାର୍କ ସର୍କଲ୍ସରେ ସବୁ ହେଇଛି, because ଶୁଆଶୁଇ କିଛି ନାହିଁ, 2 ଦିନ ହେଲାଣି ଠିକ୍ସେ ଶୁଆଶୁଇ ହେଇପାରୁନି। ତ ଏନ୍ଏଚ୍ରେ ହିଁ ଅଛି, ଏନ୍ଏଚ୍ର ସାଇଡ଼୍ରେ ହିଁ କଥା ହେଉଛି। ଆଉ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଭିଡ଼ିଓଜ୍ ଗୁଡ଼ାକ ଆପଣ ଯଦି ପସନ୍ଦ କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ, till then stay tuned to my channel, because ମୁଁ ବହୁତ ସାରା ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ରାମେଶ୍ୱରମରେ କ'ଣ କେମିତି ଆମର ଦର୍ଶନ ରହୁଛି, କ'ଣ ଗାଇଡ଼ଲାଇନ୍ସ, ସେଇଟା ଯଦି ମୁଁ କିଛିଟା ଜାଣିବାକୁ ପାଏ, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି ସେସବୁ ଜିନିଷ। ତ ଟିଲ୍ ଦେନ୍ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ମୋତେ କହିବେ କି ମୁଁ କେମିତି ଦେଖାଯାଉଛି ଶାଢ଼ୀରେ କମେଣ୍ଟରେ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମର୍ଣ୍ଣିଂର ବ୍ରେକଫାଷ୍ଟ ଯାହା ବି କଫି, ଚାହା ଯାହା ସବୁ ଅଛି, ଏଠି ପିଇ ଦେଇକି ଆମେ ବାହାରି ଯିବୁ, because ଦର୍ଶନଟା ଫାର୍ଷ୍ଟ କରିବାର ଅଛି। Guys, just imagine, feel କରନ୍ତୁ ଆଣ୍ଡ ଯେଉଁ ଭାଇବ୍ସଟା ଅଛି ନା, ପୁରା ଅଲ୍ଟିମେଟ୍ ଲେଭେଲର, because ମୁଁ ପୁରା the last land of India ରାମେଶ୍ୱରମରେ ଠିଆ ହେଇଛି। The most visit place ଏଇଟା ବି କହିପାରିବେ ତାମିଲନାଡ଼ୁର। ବହୁତ ଜଣ ଲୋକ ଏଇଠିକି ଆସନ୍ତି ଦେଖିବା ପାଇଁକି। ଆଣ୍ଡ ଯେଉଁଟାକି ଆପଣ ରିଲ୍ସ ମାନଙ୍କରେ ଦେଖିଥିବେ, ଯେଉଁ ବ୍ରିଜ୍ଟା ହେଉଛି ସେଇ ବ୍ରିଜ୍। ମୁଁ ସେଇ ବ୍ରିଜ୍ ପାଖରେ ମୋ ଭିଡ଼ିଓ କରୁଛି। ଜଷ୍ଟ ଫିଲ୍ କରନ୍ତୁ। ଆଉ ଏଇଠି ଏତେ ଖରା ଏବେ ଅଛି, ମୁଁ ନିଜେ ବି ଟୋଟାଲି ଅନେଇ ପାରୁନି, ବହୁତ ହି ଖରା ଅଛି।
ପାମ୍ବନ ବ୍ରିଜରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆରବିଆନ୍ ସି, ଏପଟଟା ହେଉଛି ବେ ଅଫ୍ ବେଙ୍ଗଲ। ଏତେ ସୁନ୍ଦର ପାଣି ଆଉ ଏତେ କ୍ରିଷ୍ଟାଲ କ୍ଲିଅର ଥିଲା ୱାଟର, ମୋତେ ତ ବହୁତ ପସନ୍ଦ ଆସିଲା। ଏଇ ବ୍ରିଜଟି କନେକ୍ଟ ହେଇଛି ମଣ୍ଡପମ ଟାଉନଠୁ ନେଇକି ରାମେଶ୍ୱରମ। ଏତେ ଲୋକ ଏଇଠି ଆସନ୍ତି ନା ଟୁରିଷ୍ଟ ମାନେ ଭିଜିଟ୍ କରିବା ପାଇଁକି। ବହୁତ ହି ସୁନ୍ଦର ନଜାରା ଥିଲା, ସକାଳର ଭ୍ୟୁ ଏତେ ସୁନ୍ଦର ଥିଲା ମୋ ପାଇଁକି। ଆଉ ବ୍ରିଜ୍ର କ୍ଲୋଜଅପ୍ ଭ୍ୟୁ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏତେ ସୁନ୍ଦର ନା। ଏଇଠି ବହୁତ ସାରା ସୁଟିଂ ବଗେରା, ଚେନ୍ନାଇ ଏକ୍ସପ୍ରେସ୍ ବି କହିପାରିବେ, ମୁଭି ସୁଟିଂ ଆଣ୍ଡ ଅଲ୍ ସବୁ ଜିନିଷ ଏଇଠି ହେଇଛି। ମୁଁ ଏଇଠି ରହିକି ତ ବହୁତ ହି ବହୁତ ହି ଏନ୍ଜୟ କରୁଥିଲି। ତାପରେ ବହୁତ ହି ବଡ଼ କଥା ହେଉଛି, ଆମେ ଚାଲିଲୁ ରାମେଶ୍ୱରମ ପାଇଁକି, ଯେଉଁଠି 12ଟା ଜ୍ୟୋତିର୍ଲିଙ୍ଗ ଭିତରେ the most କହିବାକୁ ଗଲେ ଫେମସ୍ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ରାମେଶ୍ୱରମ, ଯେଉଁଟାକି ରାମନାଥ ସ୍ୱାମୀ ଟେମ୍ପଲ୍। ମୁଁ ବହୁତ ହି ବ୍ଲେସ୍ଡ because ଏଇଠିକି ମୁଁ ଆସିଛି। ଆଉ ଦେଖନ୍ତୁ କେତେ ଲୋକ ଆଜି ଆସୁଛନ୍ତି ଦେଖିବା ପାଇଁକି। ଆମ ଗାଡ଼ି ଚାଲିଲା ଏବେ ମନ୍ଦିର ଟୁୱାର୍ଡ଼ସ୍ ରାମେଶ୍ୱରମ। ଏଠି ପହଞ୍ଚିଲା ପରେ ସେ ଗଡ଼୍ ବାଲା ଭାଇବ୍ସ ମୋ ଭିତରେ ପୁରା ଆକ୍ଚୁଆଲି ବିଲ୍ଡ ହେଇସାରିଥିଲା। ତାପରେ ଆମେ ଯେତେବେଳେ ତାଙ୍କର ପଛପଟ ସେକ୍ସନକୁ ଗଲାବେଳକୁ ଏଠି ବହୁତ ଜଣ ଲୋକ ତାଙ୍କର ଶ୍ରାଦ୍ଧ ଯେଉଁ ପିଣ୍ଡ ଦାନ କରନ୍ତି, ସବୁ ଲୋକ ଏଇଠି ଆକ୍ଚୁଆଲି ସମସ୍ତେ ତାଙ୍କର ଶ୍ରାଦ୍ଧ ଯେଉଁ ଅସ୍ଥି ବିସର୍ଜନ କରନ୍ତି, ସବୁ ଲୋକ ଏଇଠି କରୁଥିଲେ। ତା ସାଇଡ଼କୁ ଆମର ବହୁତ ହି ସୁନ୍ଦର ସୁନ୍ଦର ତାଙ୍କ ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ିକ ବିକ୍ରି ହେଉଥିଲା। ଇଚ୍ଛା ତ ହେଉଥିଲା ସବୁ ଜିନିଷ ଧରିକି ଘରକୁ ପଳେଇ ଆସିବା ପାଇଁ, ବଟ୍ ଫାର୍ଷ୍ଟ ଭିଜିଟ୍ ମୋତେ ମନ୍ଦିର ହିଁ କରିବାର ଥିଲା, because Mahadev is Mahadev, ମୋ ଫେଭରେଟ୍ ଯେଉଁ କହନ୍ତି ହର ହର ମହାଦେବ। ତ ସେଠିକି ମୁଁ ଗଲି ଫାର୍ଷ୍ଟ।
ତ ବେସିକାଲି ମୋର ରାମେଶ୍ୱରମ ଦର୍ଶନ ସରିଲା, ତାର ଏକ୍ସପିରିଏନ୍ସ ଗୁଡ଼ା କହିବି, because mobile allowed ନଥିଲା ବୋଲି ମୁଁ ବେଶୀ କିଛି ସୁଟ୍ କରିପାରିନି। ଏବେ ଯାଉଛୁ ଆମେ ରାମପାଦ ଦର୍ଶନ।
ବହୁତ ହି ସୁନ୍ଦର ଦର୍ଶନ ପରେ ଆମେ ଚାଲିଲୁ ଏବେ ରାମପାଦ ଦର୍ଶନ କରିବା ପାଇଁକି। ଦେହ ତ ପୁରା ଜୁଡ଼ୁବୁଡ଼ୁ ଓଦା ଥିଲା, କାରଣ 22ଟା କୁଣ୍ଡରେ ଗାଧେଇଥିଲି ସେଠି ରାମେଶ୍ୱରମ ଭିତରେ। ଯେହେତୁ ମୋବାଇଲ ଆଲାଉଡ଼ ନଥିଲା, ତ ବେଶୀ କିଛି ସୁଟ୍ କରିପାରିଲିନି। ବଟ୍ ଏବେ ମୁଁ ଚାଲିଲି ରାମେଶ୍ୱରମରୁ ନେଇକି ରାମପାଦ ଦର୍ଶନ କରିବା ପାଇଁ। ଶାମୁକା କଉଡ଼ିରେ ଭେରାଇଟି ଜିନିଷ ଗୁଡ଼ିକ ଏଠି ବିକ୍ରି ହେଉଥିଲା। ତାପରେ ମୁଁ ଦେଖିଲି କି ଚାଲ, ଏଇଠି ବି ଏଇ ସେମ୍ ଜିନିଷ ଗୁଡ଼ିକ ବିକ୍ରି ହେଉଛି, ଯେଉଁଟାକି ରାମେଶ୍ୱରମ ପାଖରେ ବି ବିକ୍ରି ହେଉଥିଲା। ତାପରେ ମୁଁ ଚାଲି ଚାଲିକି ଗଲି ରାମପାଦ ଦର୍ଶନ କରିବା ପାଇଁକି, ଯେଉଁଠିକି ଆକ୍ଚୁଆଲି ପାହାଚ ଦ୍ୱାରା ହିଁ ଚାଲିକି ଯିବାକୁ ପଡ଼ିବ। 25ଟା ପାହାଚ ଥିଲା। ଚାଲି ଚାଲିକି ଆମେ ଉପରକୁ ଆସିଲୁ। ଆଉ ଯେତେ ଉପରକୁ ଯାଉଛି, ସେତେ ଭ୍ୟୁ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି। ଆଉ ବାଦଲ ଗୁଡ଼ିକ ଦେଖନ୍ତୁ, କେତେ କେତେ ଭେରାଇଟି, ଯେଉଁ କହନ୍ତିନି କଟନ୍ ପୁରା ଆକାଶରେ ଉଡ଼ୁଥିଲା ଭଳିଆ ଦେଖାଯାଉଥିଲା।
ଏଟା ପୁରା ଅଲ୍ଟିମେଟ୍ ଲେଭେଲରେ ହେଉଛି। ଦେଖିପାରୁଥିବେ ମୋର ହାଲତ। ତ ଆସିଗଲୁ ରାମପାଦ ଦର୍ଶନ ପାଇଁକି। ଏପଟର ଭ୍ୟୁଟା ଦେଖାଉଛି।
ଉପରକୁ ଚଢ଼ିଲା ପରେ ଏଇ ଭ୍ୟୁଟା ଦେଖିଲି, ଏତେ ବଢ଼ିଆ ଥିଲା ଭ୍ୟୁଟା ନା। ଖରା ତ ଖରା, ତା ସହିତ ସୁନ୍ଦର ଭ୍ୟୁରେ ସବୁ ଖରାର ଗରମ ମୋର ପଳେଇଲା। ତାପରେ ଦେଖନ୍ତୁ, ପଛପଟେ ଆକ୍ଚୁଆଲି ବିଚ୍ଟା ଦେଖାଯାଉଛି, ବଟ୍ ବହୁତ ଡିଷ୍ଟାନ୍ସରେ ଅଛି, ତ ମୁଁ କ୍ଲୋଜଅପ୍ ନେଲିନି, because ଆପଣ ଦେଖିପାରିବେ, because ମୋତେ ତ ବହୁତ ହି କୁନି କୁନି ଟାଇପ୍ର ଦେଖାଯାଉଥିଲା। ଆଗରେ ଆକ୍ଚୁଆଲି ସେ ବିଚ୍ଟା ଅଛି, ଯେଉଁ ବିଚ୍ରୁ ଆମେ ଆସିଲୁ, ପାମ୍ବନ ବ୍ରିଜ୍ର ସେଇ ଅଦର ସାଇଡ଼୍ରେ ଅଛି। ତ ଭିତରର ଭ୍ୟୁଟା ଆକ୍ଚୁଆଲି ଏମିତି କିଛି ଥିଲା, ଯେଉଁଠିକି ଆକ୍ଚୁଆଲି ଏଇ ମନ୍ଦିରର ଖାସିୟତ ହେଉଛି ପ୍ରଭୁ ରାମଚନ୍ଦ୍ର ଏଇଠି ବିଶ୍ରାମ ନେଇଥିଲେ ଯେତେବେଳେ ରାମ ସେତୁ ବାନ୍ଧିବାର ଥିଲା ପ୍ରୋଗ୍ରାମ ତାଙ୍କର, ତ ସେ ଏଇଠି ଆକ୍ଚୁଆଲି ବସିକି ବିଶ୍ରାମ ନେଇଥିଲେ। ମହାବୀର ହନୁମାନ ଏଇଠି ହିଁ ଆର ଉପରେ ଗୋଟେ ମନ୍ଦିର ଅଛି, ମଣ୍ଡପମ ଅଛି, ଯେଉଁଠିକି ମୁଁ ଉପରକୁ ଆଉ ଗଲିନି, ବହୁତ ହି ଖରା ହେଉଥିଲା। ତ ସେ ମଣ୍ଡପମରେ ମାନେ ମହାବୀର ହନୁମାନ, ଯିଏକି ଫାର୍ଷ୍ଟ ଟାଇମ୍ ସୀତାଙ୍କୁ ଦେଖିଥିଲେ ଆଉ ଫଟାକ ସେ ଜମ୍ପ କରିଥିଲେ ଶ୍ରୀଲଙ୍କା, because ଏଇଠୁ ଶ୍ରୀଲଙ୍କା ବହୁତ ପାଖରେ ହିଁ। ତ ସେଇ ଯେଉଁ ଟାୱାରଟା ଦେଖୁଛି, ସେ ଟାୱାରଟା ଆକ୍ଚୁଆଲି ଟିଭି ଟାୱାର, ଯେଉଁଟାକି ରାମେଶ୍ୱରମରେ ହିଁ ଲୋକେଟେଡ଼ ଅଛି। ସବୁ ଦର୍ଶନ ଭିତରେ ତାପରେ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ସେଇଗୁଟାକ ହେଉଛି ପୁରା କ୍ଲୋଜ୍ କଲା ବେଳକୁ ଦେଖନ୍ତୁ ସେଇ ରାମେଶ୍ୱରମ ମନ୍ଦିର। ଆହୁରି ଖୁସି ଲାଗିଲା କି ଏଠି ଠିଆ ହେଇକି ରାମଙ୍କ ପାଦ ଦର୍ଶନ ସହିତ ମୁଁ ରାମେଶ୍ୱର ମନ୍ଦିର ବି ଦେଖିଦେଲି, ଯେଉଁଟାକି 2 ଇନ୍ 1 ହେଇଗଲା।
ପୁରା ହ୍ୟୁମିଡ଼ିଟି ବହୁତ ଏଇଠି ଅଛି। ଆମର ଏଇଠି ଦର୍ଶନ ସରିଲା ପରେ ଆମେ ଆମ ରୁମ୍କୁ ଯିବୁ। ତ ମୁଁ ଆଉ ବହୁତ ସାରା ଅପଡ଼େଟ୍ ଦେବି। ଚାଲନ୍ତୁ ଯିବା ଏବେ ଗାଡ଼ି ପାଖକୁ।
ଦର୍ଶନ ତ ବହୁତ ହି ବଢ଼ିଆ ଗଲା। ଯେମିତିକି ଭିତରେ ମୋବାଇଲ ଆଲାଉଡ଼ ନାହିଁ, ତ ଭିତରେ ମୁଁ ଭଗବାନ ରାମଙ୍କର ପାଦ ଦର୍ଶନ କଲି, ବହୁତ ହି ସୁନ୍ଦର ଥିଲା। ତାପରେ ଭାବିଲି ଆଉ ଟିକେ ଭ୍ୟୁ ନେଇଯିବି, କାରଣ ଏତେ ମନଲୋଭା ଦୃଶ୍ୟ ଗୁଡ଼ାକ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନଥିଲା।
ତ ମୁଁ ଚାଲିଲି ମୋର ଗାଡ଼ି ପାଖକୁ, because ଏଠି ବହୁତ ଖରା ହେଉଛି, ଦେଖିପାରୁଥିବେ। ଦର୍ଶନ କରିକି ପଳେଇ ଆସିଲି, ଷ୍ଟେୟାରରେ ଚାଲିଛି। ଏଠିକା ଲୋକାଲ୍ ଫୁଡ଼୍ ବି ବହୁତ ସାରା ଆଭେଲେବଲ୍ ଅଛି।
ତଳେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ, ସମୁଦ୍ର ଜିନିଷ ଗୁଡ଼ିକ ଏଠି ବିକ୍ରି ହେଉଥିଲା। ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ିକ, ଯେଉଁଟା ସବୁ ସି ସେଲ୍ରେ ବନା ହୁଏ, ସେଇ ସବୁ ଜିନିଷ। ତାପରେ ଆମେ ବାହାରିଲୁ ଟୁୱାର୍ଡ଼ସ୍ ଧନୁଷକୋଡ଼ି, ଯେଉଁଟାକି ବାଟରେ ଗୋଟେ ସୁନ୍ଦର ମନ୍ଦିରଟେ ରହିଲା, ତ ତାକୁ ଆମେ ଦେଖିବାକୁ ଗଲୁ, ଯେଉଁଟାକି ଅନ୍ the we ହିଁ ଆମେ ଯାଉଛୁ ଏବେ, କାରଣ ଏତେ ବଢ଼ିଆ ନେଚର୍ସ ଟାଇପ୍ର ଜାଗା ଗୁଡ଼ିକ ଥିଲା। ଆମେ ଚାଲୁ ଚାଲୁ କେତେ ବାଟ ପଳେଇ ଆସିଥିଲୁ, ସେଇଟା ବି ଆମେ ଜାଣିପାରିନଥିଲୁ। ବଟ୍ ହଁ, ଏତିକି ସେଇ ଜାଗାଠୁ କମ୍ ଡିଷ୍ଟାନ୍ସ ଭିତରେ ଏଇ ମନ୍ଦିରଟା ପଡ଼ିବ, ଯେଉଁଟାକି ବହୁତ ହି ଫେମସ୍ ମନ୍ଦିର, ସେ ରାମେଶ୍ୱରମ ବାଟରେ ହିଁ ପଡ଼ିବ। ଯେଉଁ ମନ୍ଦିରର ହିଷ୍ଟ୍ରି ହେଉଛି ଶ୍ରୀରାମଚନ୍ଦ୍ର ବିଭୀଷଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଅଭିଷେକ କରିଥିଲେ, କାରଣ ଯେତେବେଳେ ଶ୍ରୀଲଙ୍କାରେ ଯୁଦ୍ଧ ହୋଇଥିଲା ଆଫ୍ଟର ରାବଣ, ତ ରାଜା ହେବେ ହିଁ ବିଭୀଷଣ। ଆଉ ବାଟରେ ଗଲାବେଳେ ଏତେ ସୁନ୍ଦର ଥିଲା ଭ୍ୟୁଟା, ଦୁଇପଟ ସାଇଡ଼୍ରେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସ୍ୟାଣ୍ଡ ଥିଲା ଦୁଇପଟ ସାଇଡ଼୍, ଇଭିନ୍ ଏପଟ ସାଇଡ଼୍ ଆଉ ଅଦର ସାଇଡ଼୍ରେ ବି। ଆଉ ଏତେ ସୁନ୍ଦର ଲାଗୁଥିଲା ସେ ଯେଉଁ ଡେଜର୍ଟ ବାଲା ଫିଲିଙ୍ଗ, ଯେଉଁଟାକି ଆମେ ବାହାରେ ଯେଉଁ ଫଟୋସୁଟ୍ ଏରିଆ କରୁ, ପୁରା ହ୍ୱାଇଟ୍ ଥିଲା, ପୁରା ହ୍ୱାଇଟ୍ କଲର୍। ମୁଁ ଜୁମ୍ ଆଉ ଗୋଟେ ଜିନିଷ ଦେଖାଉଛି, ସେଇ ଟାୱାର, ଯେଉଁ ଟାୱାରରୁ ଆମେ ଏବେ ଯେଉଁ ଲାଷ୍ଟ ଦର୍ଶନ କରିକି ଆସିଲୁ, ସେଇଟା ହେଉଛି ସେଇ ଟାୱାର ପାଖରେ ହିଁ ରାମର ପାଦର ଦର୍ଶନ ଆମେ କରିଥିଲୁ। ତ ତାପରେ ଏବେ ଚାଲିଲୁ ସେଇ ମନ୍ଦିର। ଆଉ ସେ ମନ୍ଦିରର ହିଷ୍ଟ୍ରି ଆପଣ ଅଲରେଡ଼ି ଜାଣିଥିବେ, ବହୁତ ଗୁଡ଼ିଏ ରାମ ମାନେ ଆମର ଯେଉଁ ରାମାୟଣ ଅଛି ସେଇଥିରେ ବି ଆପଣ ଦେଖିଥିବେ। ଆଉ ଏଇଟା ହେଉଛି ସେଇ 100,000 ବର୍ଷ ପୂର୍ବର ମନ୍ଦିର, ଯେଉଁଟାକି ଆମେ ଏବେ ଯାଉଛୁ। ଆଉ ବହୁତ ଗୁଡ଼ିଏ ଲୋକ ଆସିଥିଲେ ଦର୍ଶନ କରିବା ପାଇଁକି, ଆମରି ଭଳିଆ ବହୁତ ଗୁଡ଼ିଏ ଲୋକ ବାହାରୁ ମାନେ ବହୁତ ଦୂର ଦୂରରୁ ଆସିକି ଦର୍ଶନ କରିଥିଲେ। ଏଇଟା ହେଉଛି ସେଇ ମନ୍ଦିର। ମନ୍ଦିରର ଷ୍ଟେୟାର କେସ୍ ବି ବହୁତ ହି ଅଳ୍ପ ଥିଲା, ଆମେ ଚାଲି ଚାଲିକି ଗଲୁ ଭିତରକୁ।
ମୁଁ ଆସିକି ପହଞ୍ଚିଗଲି ଧନୁଷକୋଡ଼ିରେ, ଯେଉଁଟାକି the last land of India. ଦେଖନ୍ତୁ, ଆଗକୁ ଆଉ ରାସ୍ତା ହିଁ ନାହିଁ। ତା ସେପଟେ ହେଉଛି ଶ୍ରୀଲଙ୍କା। ମୁଁ ଯିବି ସେ ଆଗକୁ ଯିବି, ସେ ବିଚ୍ ଯେଉଁଠି ଅଛି ଏଣ୍ଡ ହେଉଛି, ସେଇଠିକି ମୁଁ ଯିବି। ଏଇଠି ବସିଥିଲି, ଲହଡ଼ି ଆଣ୍ଡ ଭାଇବ୍ସ ଉଠୁଥିଲା, ତ ସେଇଟା ଦେଖିବା ପାଇଁ ଟିକେ ଏଇଠି ଯାଇଥିଲି। ବହୁତ ହି ସୁନ୍ଦର ନଜାରା, ବହୁତ ହି ସୁନ୍ଦର ଭ୍ୟୁ ଏଇଠି ଅଛି। ଟିପିକାଲି ମୁଁ ବିଚ୍ ପାଖକୁ ତଳକୁ ଆସିଲି, because ସେପଟଟା ରେଞ୍ଜ ଇଏରେ ଥିଲା, କରେଣ୍ଟ ବି ବହୁତ ଥିଲା। ତ ସେପଟର ଗାଇଡ଼ ଯେଉଁମାନେ ବି ଠିଆ ହେଇଥିଲେ ଗାଇଡ଼, ସେମାନେ ମନା କଲେ ଆସିବା ପାଇଁକି। ତ ତାର ଜଷ୍ଟ ଟିକେ ଆଗକୁ ଆସିଲି ତଳକୁ, ସୋ that ଆପଣଙ୍କୁ ଏ ଭ୍ୟୁଟା ଦେଖେଇ ପାରିବି। ଆଉ ଏତେ କ୍ଲିନ୍ ୱାଟର ଏଇଠି, ଟୋଟାଲି ପାଣି ବାଲି ଟୋଟାଲି ବି ମୋର ଗୋଡ଼ରେ ରହୁନି, ସାଙ୍ଗେ ସାଙ୍ଗେ ପଳଉଛି। ବହୁତ ହି ସୁନ୍ଦର ଜାଗାଟା। One time watch, because miss କରିଦେଲେ ମାନେ ଆଉ କିଛି ରହିବନି। ମୁଁ କହିଲି ଆସିଛି ମାନେ ଏଇ ଜାଗାଟା ବି କଭର କରିଦେବି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ ପାଣି।
ତାପରେ ଆମେ ଚାଲିଲୁ ଯେଉଁଟାକି ଫେମସ୍ ଚର୍ଚ୍ଚ, ସେଣ୍ଟ ଆଣ୍ଟୋନି ଚର୍ଚ୍ଚ, ଯେଉଁଟାକି 1964ରେ ସିଭିୟର ସାଇକ୍ଲୋନରେ ଡିଜାଷ୍ଟର ହେଇଯାଇଥିଲା। ଇଭେନ୍ ଏପଟ ସାଇଡ଼୍ର ଲୋକେ ମାନେ ଲୋକାଲ୍ ଲୋକ କୁହନ୍ତି କି ଏଇଟା ଘୋଷ୍ଟ ଟାଉନ୍ ବୋଲି, because ଏଇଠି ଗୋଟେ ଟାଇମ୍ ଥିଲା କି ଏଇଠି ବହୁତ ସାରା ଏଷ୍ଟାବ୍ଲିଶ ଲୋକ, ମାନେ ଲାଇକ୍ ସବୁ ପୁରା ସିଟି ଭଳିଆ ଲୋକ ଏଇଠି ଚଳୁଥିଲେ। ବଟ୍ ଏବେ ପୁରା ଘୋଷ୍ଟ ଟାଉନ୍ ହେଇଯାଇଛି, କିଛି ବି ଆଉ ନାହିଁ ଏ ଜାଗାରେ, because ଲୋକ ଡରୁଛନ୍ତି ବି, because ଯେଉଁ ଟିପ୍ ଅଫ୍ ଲ୍ୟାଣ୍ଡ ଯେଉଁଟା କହନ୍ତି ଇଣ୍ଡିଆର, ଏଇଠି ଏନି ଟାଇମ୍ ସାଇକ୍ଲୋନ୍ ଯେଉଁ ଆଗରୁ ହେଇପାରେ, because 1964 ଏତେ ସିଭିୟର ହେଇଥିଲା, ତ ଲୋକଙ୍କର ଗୋଟେ ଡର ବି ରହିଛି। ତା ମଝିରେ ଆମେ ଚାଲିଲୁ ଟିକେ ସପିଂ କରିବା ପାଇଁକି, because ଏତେ ଆଟ୍ରାକ୍ଟିଭ୍ ଜିନିଷ ଗୁଡ଼ିକ ଏଠି ବିକ୍ରି ହେଉଥିଲା। ଆଉ ମୋତେ ତ ବହୁତ ଗୁଡ଼ିଏ ଜିନିଷ ପସନ୍ଦ ଆସିଥିଲା, ତା ଭିତରୁ ମୁଁ କିଛିଟା ପରଚେସ୍ ବି କଲି। ଆଉ ଯେଉଁଟାକି ଜାଣିଥିବେ ଆମ ପୁରୀ ସାଇଡ଼୍ରେ ବି ମାନେ ମୋଷ୍ଟ ଅଫ୍ the ଜିନିଷ ଯେଉଁଗୁଡ଼ାକି ପୁରୀରେ ମିଳୁଥିଲା, ବଟ୍ ଏଠି ଆଉ କିଛିଟା extra new new unique style ଜିନିଷ ଗୁଡ଼ିକ ମିଳୁଥିଲା। ତା ଭିତରେ ମୁଁ ଭାବିଲି ଚାଲ କିଛିଟା ଟିକେ ଫୁଟେଜ୍ ନେଇଯିବା, ଏତେ ସୁନ୍ଦର ଜିନିଷ ଗୁଡ଼ିକ ଯେହେତୁ ମୁଁ ଦେଖୁଛି। ତ ତା ଭିତରେ ମୁଁ ଟିକେ ମିରରର ଫୁଟେଜ୍ ଆଣ୍ଡ ଅଲ୍, ତା ଭିତରେ ମୁଁ କେତେଟା ଖଣ୍ଡେ କ୍ଲିପ୍ ନେଇଯାଇଛି ଆପଣମାନଙ୍କୁ ଦେଖିବା ପାଇଁକି। ଯେମିତି ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ତ କେମିତି ଲାଗୁଛି ସେଇଟା କହିବେ, ଜିନିଷ ଗୁଡ଼ିକ ସହିତ ମୁଁ କେମିତି ଦେଖାଯାଉଛି। ତ ବହୁତ ହି ମାନେ ଏତେ ଭଲ ଜିନିଷ ଦେଖିଲା ପରେ ତ ମୁଁ କିଛିଟା ଜିନିଷ ପରଚେସ୍ କଲି, ଯେମିତିକି ଦେଖିବେ ଫ୍ରେମ୍ ଆଉ ଏ ଶଙ୍ଖ, ଏତେ ବଢ଼ିଆ ଜିନିଷ ଗୁଡ଼ିକ। ଆଉ ତା ଭିତରୁ ମୁଁ ପରଚେସ୍ କରିସାରିବା ପରେ ଭାବିଲି କି ଚାଲ ଘରକୁ କିଛିଟା ଜିନିଷ ବି ନେଇଯିବା, ସୋ that decorative item ଭଳିଆ ବି କାମରେ ଲାଗିବ। ତ ଏମିତି କିଛି ଥିଲା ମୋର ସପିଂ ଆଣ୍ଡ ଅଲ୍। ଜିନିଷ ଗୁଡ଼ିକ ଦେଖିଲା ପରେ ମୁଁ ଭାବିଲି ଚାଲ ସପିଂ ତ ହେଇଗଲା, ତାପରେ କୁଆଡ଼େ ଯିବା। ଆମେ ପହଞ୍ଚିଲୁ ଆସିକି ଡକ୍ଟର APJ Abdul Kalam house, ବହୁତ ହି ଫେମସ୍ ହାଉସ୍, ହାଉସ୍ ଅଫ୍ କଲାମ, ଯେଉଁଠିକି ଆକ୍ଚୁଆଲି ମୋବାଇଲ୍ ଆଲାଉଡ଼୍ ନଥିଲା। ତ ମୁଁ ଯାହା ପାଇଲି ବାହାରୁ ହିଁ ସୁଟ୍ କଲି। ଟ୍ରାଏ କରୁଥିଲି ଭିତରୁ ନେବା ପାଇଁ, ବଟ୍ ଗୋଟେ ଗାଇଡ଼ ଅଙ୍କଲ୍ କହିଲେ, "No photos is are not allowed." ତାପରେ ତା ସାଇଡ଼୍ରେ ଗୋଟେ ଫ୍ଲୋଟିଂ ଷ୍ଟୋନ୍ ମନ୍ଦିର ଅଛି ପଞ୍ଚମୁଖୀଙ୍କର, ଯେଉଁଟାକି ଲକ୍ଷ୍ମଣ ତୀର୍ଥମ ବି ଆମେ ଯାଇଥିଲୁ ଦର୍ଶନ କରିବାକୁ। ଏମିତି କିଛି ଆମ ଟ୍ରାଭେଲ୍ ସରିଲା ପରେ ଆମେ ଦେଖିଲୁ ସନସେଟ୍, ଯେଉଁଟାକି ବହୁତ ଗୁଡ଼ିଏ ବୋଟ୍ ଲାଗିଥିଲା, because ସେ ଯେଉଁ ପାମ୍ବନ ବିଚ୍ କହୁଥିଲି ସେଇଠି ସବୁ ଲାଗିଥିଲା ସବୁ କୂଳରେ।
ଫାଇନାଲି ମୁଁ ମୋ ନେକ୍ସଟ ଡେଷ୍ଟିନେସନ୍ କନ୍ୟାକୁମାରୀରେ ପହଞ୍ଚିଗଲି। ସୁପର ଟାୟାର୍ଡ଼ ଅଛି, because 3 to 4 hours journey ପରେ ଜଷ୍ଟ ଏବେ ଆମ ହୋଟେଲରେ ପହଞ୍ଚିଲୁ। ଆଉ because ବେଶୀ କିଛି କହିବିନି, because rest ନେଲେ ମୋତେ ମର୍ଣ୍ଣିଂର ସେ ସନରାଇଜ୍ଟା ଦେଖିବାର ଅଛି। So that is the reason ମୁଁ ଏବେ ରେଷ୍ଟ ନେବି। ଅର୍ଲି ମର୍ଣ୍ଣିଂ ଉଠିବାର ଅଛି। ଆଉ ସକାଳର ବି ମୁଁ ଆପଣଙ୍କୁ ଜଣେଇବି ଡିନର୍ ତ କରିଦେଇକି ବାହାରି ଆସୁଛୁ। ଯିବି ମାନେ ଫଟାକ କିନା ଯାଇକି ଶୋଇପଡ଼ିବି। ଆଉ ଆପଣ ଯଦି ମୋ ଭିଡ଼ିଓଟିକୁ ଲାଇକ୍ ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। So till then, stay tuned to my channel. ଆଉ ଏଠି ଏତେ ଜୋରେ ପବନଟା ହେଉଛି, ଓକେ, ତ ଟ୍ରାକ୍ ଏପଟ ସେପଟ ହେଉଛି। ଓକେ, ତ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ଆପଣଙ୍କର କମେଣ୍ଟସ୍ ବି ଦେବେ, because ଆପଣ କମେଣ୍ଟସ୍ ଦେଲେ ମୋତେ ବହୁତ ଖୁସି ଲାଗେ। ତ ଚଲୋ, ଗୁଡ୍ ନାଇଟ୍, ବାଏ।